ମୁରାରୀ ବାବୁଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି, କ'ଣ କହିବେ ଆପଣ?
ପୁରୀ ବି ସେବା ସମିତିର ସହଯୋଗୀ ପ୍ରତିଷ୍ଠାତା, କାରଣ ଏହାର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଏହାର ସହକାରୀ ସଂଗଠକ ହିସାବରେ ବା ସହଯୋଗୀ ସଂଗଠକ ହିସାବରେ ମୁରାରୀ ତ୍ରିପାଠୀ ଏହାକୁ ଆଗେଇ ନେଇଥିଲେ। କହିବା ବାହୁଲ୍ୟ, ସେ ଜଣେ ନିଷ୍ଠାପର ପରୋପକାରୀ ବ୍ୟକ୍ତି ଥିଲେ ଏବଂ ସେବା କ୍ଷେତ୍ରରେ ତାଙ୍କର ଦାନ ଅତୁଳନୀୟ। ଆଜି ତାଙ୍କର ଶ୍ରାଦ୍ଧ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଗୋଟିଏ ହେଇଥିଲା ଏବଂ କହିବା ବାହୁଲ୍ୟ ଯେ ବହୁତ ବ୍ୟକ୍ତିବିଶେଷ ସେବା ପ୍ରତି ସମର୍ପିତ ହୋଇଛନ୍ତି ତାଙ୍କୁ ହିଁ ଆଧାର କରି। ତେଣୁ ତାଙ୍କର ପ୍ରେରଣା, ତାଙ୍କର ଆଦର୍ଶ ଏମିତି ସମସ୍ତଙ୍କୁ ପ୍ରେରିତ କରିଥାଉ ଏବଂ ସେବା କ୍ଷେତ୍ରରେ ଆମର ପୁରୀର ଯେଉଁ ଯୁବପିଢ଼ି, ସେମାନେ ୟାକୁ ଗ୍ରହଣ କରି ଆଗକୁ ନିଅନ୍ତୁ।
ଏଠି ବିଶିଷ୍ଟ ବ୍ୟକ୍ତିମାନେ ଥିଲାବେଳେ ଆଜି ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ ଆପଣ?
ସମ୍ମାନ ଗୋଟିଏ ସାଧାରଣ ଜିନିଷ ହେଇପାରେ, କିନ୍ତୁ ତାକୁ ଗୋଟେ ପ୍ରେରଣା ଯୋଗାଇପାରେ ପରବର୍ତ୍ତୀ ସମୟ ପାଇଁ ଏବଂ ସେବା ପାଇଁ ଆମର ସମସ୍ତଙ୍କର ଲକ୍ଷ୍ୟ ରହିବା ଉଚିତ। ବିଭିନ୍ନ କ୍ଷେତ୍ରରେ ସେବା କରିପାରେ, କିଏ ଆର୍ଥିକ ଭାବରେ ସେବା କରୁଛି, କିଏ ମାନସିକ ଭାବରେ, କିଏ ଶାରୀରିକ ଭାବରେ ସେବା କରୁଛି। ତେଣୁ ଏଇଟାକୁ ସମସ୍ତେ ଯଦି ଆମେ ମାନିପାରିବା, ସମାଜ ଶୃଙ୍ଖଳିତ ହୋଇପାରିବ।
ମୁଁ ବିମଳ ପ୍ରସାଦ ମହାନ୍ତି, ପୁରୀ ସେବା ସମିତିର ସଭାପତି।
ଆଜି ଯେଉଁ ମୁରାରୀ ବାବୁଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଥିଲା, କ'ଣ କହିବେ ଆପଣ?
ଆଜି ଆମେ 58ତମ ମୁରାରୀ ତ୍ରିପାଠୀ ଶ୍ରାଦ୍ଧବାର୍ଷିକୀ ପୁରୀ ସେବା ସମିତିରେ ଆମେ ପାଳନ କଲୁ। ମୁରାରୀ ଭାଇନା ସେ ଥିଲେ ସମସ୍ତଙ୍କ ଭାଇନା ଏବଂ ଗୋପବନ୍ଧୁ ଦାସଙ୍କର ପଟଶିଷ୍ୟ ଥିଲେ। ଏ ସମିତିରେ ଯେଉଁ ଆମେ ଆଜି ଆୟୋଜନ କରିଛୁ, ଏ ଗୃହ ନିର୍ମାଣ ତଥା ସେବା କାର୍ଯ୍ୟରେ ସେ ଜଣେ ଜଣାଶୁଣା ସ୍ୱେଚ୍ଛାସେବକ ପୁରୀରେ ଥିଲେ ଏବଂ ତାଙ୍କରି କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଅନେକ ସେବା ସଂସ୍ଥାକୁ, ଆମର ଏଇ ସେବା ସଂସ୍ଥାକୁ ଉତ୍ତରୋତ୍ତର ଉନ୍ନତି କରିବାରେ ସହଯୋଗ କରିଛନ୍ତି।
ତା ଦେହରେ କିଛି କୀର୍ତ୍ତନ ଯେଉଁମାନେ ଆଉ ବି ପୁରୁଖା ଲୋକ ଅଛନ୍ତି, ଯେଉଁମାନେ କିଛି ଜାଣିଛନ୍ତି, ତାଙ୍କଠୁ କିଛି ଲେଖା ଆମେ ଆହ୍ୱାନ କରିବା ଏବଂ ଆସନ୍ତା ବର୍ଷକୁ ଯଦି ହେଇପାରେ ମୁରାରୀ ଭାଇନାଙ୍କ ଉପରେ ଆମେ ଗୋଟେ ପୁସ୍ତକ ଉନ୍ମୋଚନ କରିବା। ବର୍ତ୍ତମାନ ଆମେ ଆସି କେଉଁଠି ପହଞ୍ଚିଛୁ, କି ପ୍ରକାର ଆମେ ଉଦ୍ବୁଦ୍ଧ ହେଇଛୁ ଏବଂ ତାଙ୍କୁ ଅନୁପ୍ରାଣିତ ହୋଇ ତାଙ୍କ ସେବା କାର୍ଯ୍ୟରେ ଆମେ କେଉଁଠି ପହଞ୍ଚିଛୁ, ସେ ବିଷୟରେ ଗୋଟିଏ ଭଲ ପୁସ୍ତକ।
ଆଜିକାଲି ମୋବାଇଲ ଯୁଗ ହେଇଗଲାଣି, ତେଣୁ ସମସ୍ତେ ମୋବାଇଲରେ ସବୁ ଜିନିଷ ଦେଖୁଛନ୍ତି। କିନ୍ତୁ ଏ ପ୍ରକାର ମହାନ ବ୍ୟକ୍ତି ଯେଉଁ ସେବା କରି ଏ ପ୍ରକାର ସଂସ୍ଥାକୁ ଗଢ଼ି ତୋଳି ଦେଇ ଯାଇଛନ୍ତି, ତାଙ୍କ ବିଷୟରେ ବହୁତ ଲୋକ ଖୁବ୍ କମ୍ ଜାଣିଛନ୍ତି।
ଯାହାକି ପୁରୀ ସେବା ସମିତି କହିଲେ ଯେତିକି ମୁରାରୀ ତ୍ରିପାଠୀଙ୍କୁ ଚିହ୍ନନ୍ତି, ଆପଣ ତ ଚିହ୍ନନ୍ତି ଏବଂ
ସାର୍, ଶ୍ରୀନିବାସ ଆଜ୍ଞା ଏବଂ ମୋର ଡାହାଣ ପାଖରେ ବସିଥିବା ହେମନ୍ତ ସାର୍, ରବିବାବୁ ଏବଂ ସୌମେନ୍ଦ୍ର ବାବୁ, ଯିଏ ତାଙ୍କରି ଆଗ୍ରହରେ ବା ଆମନ୍ତ୍ରଣରେ ମୁଁ ଏଠିକି ଆସିଛି, ନହେଲେ ଆପଣମାନଙ୍କ ସାଙ୍ଗେ ଭେଟ ହେଇପାରିନଥାନ୍ତା, ଏବଂ ଉପସ୍ଥିତ ସମସ୍ତ ପୁରୀ ସେବା ସମିତିର ସଦସ୍ୟମାନେ, ଗଣମାଧ୍ୟମ ପ୍ରତିନିଧିମାନେ, ମୁରାରୀ ତ୍ରିପାଠୀଙ୍କ ସମ୍ପର୍କରେ ମୁଁ ବିଶେଷ ଅବଗତ ନଥିଲି, କିନ୍ତୁ ସୌମେନ୍ଦ୍ର ବାବୁ ଆଜି ସକାଳୁ ଗୋଟିଏ ହ୍ୱାଟ୍ସଆପ୍ରେ ମେସେଜ ଦେଇଥିଲେ ଏବଂ ତା ସହିତ ତାଙ୍କ ସମ୍ପର୍କରେ ଗୋଟିଏ ପୁସ୍ତିକା ମଧ୍ୟ ପ୍ରେରଣ କରିଥିଲେ, ଯାହା ବିଷୟରେ ଆପଣମାନେ ଆଲୋଚନା କଲେ। ସେ ବ୍ୟକ୍ତିତ୍ୱ ବିଷୟରେ ଜାଣିଲା ପରେ ଏଭଳି ମଣିଷ ବି ଥାଇପାରନ୍ତି, ଯେମିତି ପୃଥିବୀର ଅନେକ ବିଜ୍ଞ ବ୍ୟକ୍ତିମାନେ କହିଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁର ପ୍ରାୟ 100 ବର୍ଷ ପରେ ଯଦି ପିଲାମାନଙ୍କୁ ପଚରାଯାଏ ଯେ ଏଇ ଅହିଂସା ଆନ୍ଦୋଳନ ଏଇଭଳିଆ ହେଇଥିଲା, ଗୋଟେ ଦୁର୍ଦ୍ଧର୍ଷ ବ୍ରିଟିଶରମାନଙ୍କୁ ବିନା ଅସ୍ତ୍ରରେ ଅହିଂସା ମାର୍ଗରେ ଗାନ୍ଧିଜୀ ତଡ଼ି ଦେଇ ପାରିଥିଲେ, ତାକୁ ଜଣେ ରକ୍ତ ମାଂସଧାରୀ ମଣିଷ ଏଭଳି କରିପାରେ, ଏ ବିଶ୍ୱାସ କେହି କରିପାରିବେ ନାହିଁ। ସେମିତି ମୁରାରୀ ବାବୁଙ୍କ ସମ୍ପର୍କରେ ଯେତିକି ଆମେ ପଢ଼ିଲୁ, ଏ ସେବାର ତୁଳନା ନାହିଁ।
ଗଦାଧର ହାଇସ୍କୁଲରେ ପାଠ ପଢ଼ୁଥିଲି, ଇଏ ବି ପଢ଼ୁଥିଲେ ସେଇ ସ୍କୁଲରେ। ମୁରାରୀ ଭାଇନା ଥିଲେ ଜଣେ ଆକର୍ଷଣୀୟ। ସେବାକୁ ପିଲାମାନଙ୍କୁ, ଯୁବକମାନଙ୍କୁ କେମିତି ଆଣିବେ ଟାଣିକିରି, ଯାହା ହିମାଂଶୁ ବାବୁ କହିଲେ, ସେ ମୁଁ ଜଣେ ଘରେ ଖାଇଲି, ଆଉ ଥରେ ଖାଇଲା ବେଳକୁ 4 ବର୍ଷ ବିତିଯିବ। ତେଣୁ ତାଙ୍କୁ ପୁରୀରେ ଲୋକ ଏତେ ଭଲ ପାଉଥିଲେ, ଘରେ ଘରେ ସେ ପରିଚିତ ଥିଲେ। ଗୋଟେ ଧଳା ଲମ୍ବା ଫତେଇ ସାର୍ଟ, ଗୋଟେ ଅଧା ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ। ଚେହେରା ସେ ସବୁବେଳେ ବିଭିନ୍ନ ଅନୁଷ୍ଠାନ, ବିଶେଷ କରି ଗଦାଧର ହାଇସ୍କୁଲକୁ ସେ ନିଶ୍ଚିତ ଯିବେ।
ପୁରୀ ସହରରେ ଏତେ ଲୋକ ଥିଲା ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଡାକରାରେ ଲବଣ ସତ୍ୟାଗ୍ରହରେ ଯେଉଁ କିଛି ଲୋକ ସତ୍ୟାଗ୍ରହୀ ଭାବେ କାରାବରଣ କରିଥିଲେ, ତାଙ୍କ ଭିତରେ ପୁରୀର ତୃତୀୟ ସତ୍ୟାଗ୍ରହୀ ଥିଲେ ମୁରାରୀ ଭାଇନା।
ଟେକିଦେଲେ ତୋର ହେଇଯିବ। ସମୟ ଟିକେ ସାମ୍ନାକୁ ଦେଖନ୍ତୁ। Okay, thank you.
ଆଜି ଏତେ ବଡ଼ ସମ୍ମାନ ଆମକୁ ଦେଇଥିବାରୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମ ଅନୁଷ୍ଠାନ ଛୋଟିଆ ଅନୁଷ୍ଠାନଟିଏ, 2017 ମସିହାରେ ଆମେ କରିଥିଲୁ କିଛି ବନ୍ଧୁ ଏକାଠି ହୋଇକି। ପ୍ରଥମେ ସଫେଇ, ତାପରେ ସଫେଇରୁ ହିଁ ଆରମ୍ଭ ହୋଇଥିଲା।